ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପବିତ୍ରତାର ଅନ୍ୟ ଏକ ନାମ ତୁଳସୀ। ତୁଳସୀ ଚଉରାର ମାଟି, ମୂଳ, ଡାଳ, ପତ୍ର, ଚେର ସବୁ ହିଁ ପବିତ୍ର। ତୁଳସୀର ନାମ ଧରିନେଲେ ମଧ୍ୟ ପାଟି ବି ପବିତ୍ର ହୋଇଯାଏ। ଏହା ଆମ ଜନଜୀବନ ସହ ଅତି ପରିଚିତ ନାମଟିଏ। ବିଷ୍ଣୁପ୍ରିୟା ସେ ଘରେ ଘରେ ପୂଜିତା। ମୂଳରେ ଏହାର ସବୁ ତୀର୍ଥ, ପତ୍ରରେ ଦେବତା ବାସ କରନ୍ତି। ପୁରାଣରୁ ଆୟୁର୍ବେଦ, ମନୁଷ୍ୟ ଜନ୍ମରୁ ମୃତ୍ୟୁ ସବୁଠି ଲୋଡ଼ା ତୁଳସୀ। ଏମିତି ବି କୁହାଯାଏ, ଯାହା ଘରେ ତୁଳସୀ ଚଉରାଟିଏ ଥାଏ, ସେ ଘରେ ଦୈବୀ ଦୁର୍ବିପାକ ହୋଇନଥାଏ। କୌଣସି କାର୍ଯ୍ୟରେ ଘରୁ ଯିବା ସମୟରେ ତୁଳସୀ ଚଉରାର ମାଟିକୁ ମୁଣ୍ଡରେ ଧାରଣ କରିଗଲେ ବିନା ବାଧାବିଘ୍ନରେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଯେଉଁ ବ୍ୟକ୍ତି ଗାଧୋଇ ସାରି ତୁଳସୀ ବୃକ୍ଷରେ ପାଣି ଦିଅନ୍ତି ଏବଂ ଏହି ମନ୍ତ୍ର ପଢ଼ି ନମସ୍କାର କରନ୍ତି, ତାଙ୍କର ସମସ୍ତ ମନୋବାଞ୍ଛା ପୂରଣ ହେବା ସହିତ ଜୀବନରେ କୌଣସି ବାଧାବିଘ୍ନର ସମ୍ମୁଖୀନ ହୋଇନଥାନ୍ତି। ଆସନ୍ତୁ ଜାଣିବା ସେହି ନମସ୍କାର ମନ୍ତ୍ରଟି। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ, ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତୁଂ ନମସ୍ତୁତେ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ, ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତୁଂ ନମସ୍ତୁତେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।